ଉମା ସହାୟ ଉମା ସନ୍ତୋଷ ମହାତ୍ମା ସନ୍ତୋଷ ମହାତ୍ମା ସ୍ୱାହା। କ୍ଷମା ସନ୍ତୁଷ୍ଟି ସହାୟ ତୁଷ୍ଟି ସନ୍ତୋଷ।
ଉମାକାନ୍ତାୟନୀ ଗୌରିକାୟ ହେମବତୀ ସୁରାୟ ଶିବ ଶିବାୟ ଭବାନୀ ସର୍ବାଣୀ ସର୍ବମଙ୍ଗଳା।
ତ ଆମର ସାହିରେ ଗୋଟେ ଟିମ୍ ଦେଖ, ଏମାନେ ସବୁ ଗଞ୍ଜି ଗୋଟେ ଗୋଟେ ପିନ୍ଧି ବୁଲୁଛନ୍ତି। ଇଚ୍ଛା ନାହିଁ। ତ ହ୍ୟାଲୋ, ହାଏ, ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ଆପଣ ଆମ ଗାଁରେ ଏବେ ବସିଥିବେ, ଦେଖିପାରୁଥିବେ ଲକ୍ଷ୍ମୀ ପୂଜା ବସିଛି, ଯାହାକି 1008 ଦୀପ ବସିବ। ଆଉ ଆହୁରି ଡେକୋରେସନ୍ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। ଦେଖ, ବସି ଏବେ ବର୍ତ୍ତମାନ ଖଞ୍ଜା ହେଇଛି। ତ ଦେଖନ୍ତୁ, ଆମ ଗାଁରେ ଏବେ ଗଞ୍ଜି କରାହେଇଛି। କାହିଁକି ବୁଲିବ କହିଲୁ ପିଲା? ତ ଦେଖନ୍ତୁ, ସମସ୍ତେ ଗଞ୍ଜି ପିନ୍ଧିକି ବୁଲୁଛେ, ଆମେ ଟିକେ ଲୁଜର। ତ ଦେଖନ୍ତୁ, ଏବେ ବର୍ତ୍ତମାନ ଦୀପ ଖଞ୍ଜା ସରିଛି, ଯାହାକି ବହୁତ ଦୂରକୁ
ଅଛି।
ତ ଗୀତ ଲଗାଲା ପରେ ମୁଁ ଆପଣମାନଙ୍କୁ, ଦୀପ ଲଗାଲା ପରେ ଆପଣମାନଙ୍କୁ ଦେଖେଇବି। ତ ରହୁଛି। ତ ଆମ ସାହିରେ ସାଇଡ଼ ଆଗ ଲୋକ ଲାଗି ଏବେ ବର୍ତ୍ତମାନ ଦୀପ ଲଗା ସରିଲାଣି, ଏବେ ଲଗା ହବ, ମାନେ ବସା ସରିଛି ଉଡ଼ବେ। ତ ଦେଖ କେମିତି ଡିଜାଇନର ଲଗା ହେଇଛି, ଦେଖନ୍ତୁ। ତ ଆପଣମାନଙ୍କୁ ଦେଖେଇବି, ଦୀପ ଲଗାଇଲା ପରେ ଆପଣମାନଙ୍କୁ ଦେଖେଇବି। ତ ପୂଜାର ଡେକୋରେସନ୍ ଟିକେ ଦେଖିଦିଅନ୍ତୁ କେମିତି ଲାଗୁଛି, ତ କମେଣ୍ଟରେ କହିବେ ନା କ'ଣ? ତ ଏବେ ଆମ ଗାଁରେ ବର୍ତ୍ତମାନ ଦୀପ ଷ୍ଟାର୍ଟ ହେଇଯାଇଥିବ, ଲଗା ଷ୍ଟାର୍ଟ ହେଇଯାଇଥିବ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ପଛରେ ବି ଡିଜାଇନ୍ କେମିତି ହେଇଛି ଆମ ଗାଁ, ପୁରା ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଁର। ତ ନେକ୍ସଟ ଭିଡ଼ିଓରେ ଦେଖେଇବି। ଏବେ ବର୍ତ୍ତମାନ ଦେଖ ଦୀପ କେମିତି ଲାଗିଛି ଆଉ କେମିତି ଦେଖାଯାଉଛି ଡିଜାଇନ୍, ତାର ଡିଜାଇନ୍ ଦେଖ ଫାଷ୍ଟ, ତାପରେ ଗାଁ ଡିଜାଇନ୍କୁ ଯିବା ପରେ। ତ ବର୍ତ୍ତମାନ ଦେଖିପାରୁଥିବେ ଷ୍ଟାର୍ଟ ହେଇକି ପୁରା ଜଳା ସରିଲାଣି। ତ ଆମେ ଯିବା ଦେଖିବା।
କୁଲଦେବତାୟ ସ୍ୱାହା, କୁଲଦେବତାୟ ସନ୍ତୋଷ, ତାରାୟ ସ୍ୱାହା, ତାରାୟ ସନ୍ତୋଷ, ପାର୍ବତୀ ସ୍ୱାହା, ପାର୍ବତୀ ସନ୍ତୋଷ, ଷୋଡ଼ଶୀ ସ୍ୱାହା, ଷୋଡ଼ଶୀ ସନ୍ତୋଷ, ନମସ୍ତାୟ ସ୍ୱାହା ସନ୍ତୋଷ, ଭୁବନେଶ୍ୱରୀ ସ୍ୱାହା, ଭୁବନେଶ୍ୱରୀ ସନ୍ତୋଷ, ଲକ୍ଷ୍ମୀ ସ୍ୱାହା, ଲକ୍ଷ୍ମୀ ସନ୍ତୋଷ ନମଃ, ଶିବା ସ୍ୱାହା, ଶିବା ସନ୍ତୋଷ ନମଃ, ସ୍ୱାହା, ମାତଙ୍ଗୀ ସନ୍ତୋଷ ନମଃ, ଧୂମାବତୀ ଭଗବାନ ସ୍ୱାହା, ମଙ୍ଗଳାୟ ସ୍ୱାହା, ମଙ୍ଗଳାୟ ସନ୍ତୋଷ, ମଙ୍ଗଳାୟ ସ୍ୱାହା, ମଙ୍ଗଳାୟ ସନ୍ତୋଷ।
1008 ଦୀପ ଲଗା ସରିଛି, ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମ ଗାଁରେ 1008 ଦୀପ ଚାଲିଛି ପ୍ରୋଗ୍ରାମ।
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ। ହାଇ କର ଭାଇ। ତ ଆମ ସାହିରେ ବର୍ତ୍ତମାନ ସମସ୍ତେ ଗଞ୍ଜି ପିନ୍ଧୁଛେ, ମତେ ଛାଡ଼ିକି, ଆକୁ ବି ଛାଡ଼ିକି। କ'ଣ ବିଚାର କରୁଛ କ'ଣ?
ଆଜି ଡାଲ।
ଏ ମେନ୍ କମେଡି ଆମ ସାହିର।
ବଛାଇନା।
ଲିଲି ଲିଲି।
ନେତାଜୀ ଯୁବ ସଂଘ ଦିଗରେ ଅଛୁ।
1008 ଦୀପ ବସିଛି, ଲାଇକ୍ କରିବ। ଓ ହରି ବୋଲ। ହଁ। ସବୁ ସମସ୍ତେ କ୍ୟାମେରାମ୍ୟାନ୍। ଆଜି ଗୋଟେ ଦିନ ପାଇଲେ ସମସ୍ତେ କ୍ୟାମେରାମ୍ୟାନ୍ ହେଇଯାଇছে। ଦେଖ, ସମସ୍ତଙ୍କ ହାତରେ ଫୋନ୍। ସାହିରେ ସମସ୍ତଙ୍କ ହାତରେ ମୋବାଇଲ ଫୋନ୍, ଯାହାକି ସମସ୍ତଙ୍କ ହାତରେ କ୍ୟାମେରା। ସମସ୍ତେ ଗୋଟେ ଗୋଟେ କ୍ୟାମେରାମ୍ୟାନ୍ ହେଇଯାଇছে। ତ ଦେଖ, ତ ଦେଖନ୍ତୁ, ତୋର ଗଞ୍ଜି କାଇଁ ରେ? ତୋର ଗଞ୍ଜି କାଇଁ? ତ ଭାଇ ଦେଖନ୍ତୁ, 1008 ଦୀପ ବସେଇକି ଆମର ଡିଜାଇନ ଚାଲିଛି। ତ ଦେଖନ୍ତୁ, ଆଉ 5-10 ମିନିଟ୍ ଭିତରେ ଆମର ସବୁ କାମ ସରିବ, ଆମେ ଆପଣଙ୍କୁ ଦେଖେଇବୁ। ଏଇଟା ସାହି ବି ଚାଲିଛି, ଦେଖ। ଇ ମା। ଏ ହାଇ ଗାଇସ୍। ତ ଦେଖିପାରୁଥିବେ ସାହି ମାନେ ସାହିର ଅଧା ଭାଗ ଆମର ଦୀପ ବସିଛି, ଯାହାକି ଆପଣମାନେ ଦେଖିପାରୁଥିବେ, ଅଧାରୁ ଅଧା ସାହି ଆମର ବସିଛି ଦୀପ। ତ ଏବେ ସୁଟିଂ କରୁଛନ୍ତି। ଦେଖ ଦେଖ, ସମସ୍ତେ ଗୋଟେ ଗୋଟେ କ୍ୟାମେରାମ୍ୟାନ୍ ହେଇଛନ୍ତି ଆଜି, ଦେଖ। ତ ହଁ।
ପୂଜା ଖୁସିରେ ନାଇଁ କୁହ।
ସମସ୍ତଙ୍କର ଇଚ୍ଛା କୁହ।
ଏଇ ଆମର ସବସ୍କ୍ରାଇବର ଜଣେ ଭେଟର।
ଭାଇରେ ପଡ଼ିଯାଇଛି। ତ ସବୁ ଡେକୋରେସନ ଏ ଭାଇ କରିଛନ୍ତି, ତ କମେଣ୍ଟ କର। ତ ରାତିରେ କ'ଣ ହବ?
ମେଲୋଡି। ତ ଆମ ମେନ୍ କମେଡି ପଚାରିବା, ଆଜି କ'ଣ ହବ? ତ ଆମ କମେଡି ମ୍ୟାନକୁ ପଚାରିବା, ଆଜି ରାତିରେ କ'ଣ ହବ? ଆଉ ତ ଆପଣମାନଙ୍କୁ ଆମେ ଲାଇଭରେ ସବୁ ଦେଖେଇବୁ, ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ନା କ'ଣ? ଚାଲ ଆଗକୁ ଯିବା। ସମସ୍ତେ କ୍ୟାମେରାମ୍ୟାନ୍। ହଁ। ତ ଭିଡ଼ିଓ ଚାଲିଛି, ଦେଖ ସମସ୍ତେ ଯିଏ ଯୁଆଡ଼େ କ୍ୟାମେରାମ୍ୟାନ୍ ଧରି ଚାଲିଛନ୍ତି। ତ ଭିଡ଼ିଓ କଣ୍ଟିନ୍ୟୁ ଚାଲିଛି। ତ ଇଏ ବି ଗୋଟେ ୟୁଟ୍ୟୁବର, ତାକୁ ଟିକେ ସପୋର୍ଟ କର ଭାଇ। କ'ଣ ଖୁସି ତ? ତ ଏପଟ ସେପଟ ହବାର ଆଉ କିଛି ଉପାୟ ନାହିଁ, ଯାହାକି ଏଇଠି 5-10 ମିନିଟ୍ ଆମେ ରହିଯିବା, ଯାହାକି ପରେ ଦେଖେଇବି ଆପଣମାନଙ୍କୁ। ହାଏ କର। ବଢ଼ିଆ ଦେଖାଯିବ କ୍ୟାମେରା ନା। ତ ଦୀପ ବସିବାର ମିନିମମ୍ 15 ମିନିଟ୍ ହେଇଗଲାଣି, ଯାହାକି ଅଧା ଦୀପ ଲିଭି ଯାଇଛି। ଆପଣମାନଙ୍କୁ ଦେଖେଇବି ଆଉ କେତିକି ଦୀପ ଲିଭିଛି। ଦେଖନ୍ତୁ, ଅଧାରୁ ଅଧା ଦୀପ ଲିଭି ଯାଇଛି, ଆଗରେ କିଛି ନାହିଁ। ତ ଆମର ପୂଜା ଏବେ ବର୍ତ୍ତମାନ ଅଧା ହେଇଯାଇଛି, ଯାହାକି ନଡ଼ିଆ ବାଡ଼ା ଚାଲିଛି ଦେଖ।
ଗ୍ରାମର ସମସ୍ତ ମା ଭଉଣୀମାନଙ୍କୁ ଆମେ ଅନୁରୋଧ କରୁଅଛୁ, ବର୍ତ୍ତମାନ ଆମର ପୂଜା ସମାପନ ହେବାକୁ ଯାଉଛି। ତେଣୁ ଆପଣମାନେ ଆସି ଶ୍ରୀ ଶ୍ରୀ ମା ଗଜଲକ୍ଷ୍ମୀଙ୍କୁ ବନ୍ଦାପନା କରି ଯାଆନ୍ତୁ। ଭାଗ୍ୟରେ ଥିଲେ ମିଳେ। ଆପଣଙ୍କ ଭାଗ୍ୟରେ ଯାହା ଯାହା ଅଛି, ଆପଣ ଦକ୍ଷିଣା ଦେଇ ଶ୍ରୀ ଶ୍ରୀ ମା ଗଜଲକ୍ଷ୍ମୀଙ୍କୁ ବନ୍ଦାପନା କରି ଯାଆନ୍ତୁ। ସାହିର ସମସ୍ତ ମା ଭଉଣୀ, ଆବାଳ ବୃଦ୍ଧ ବନିତାକୁ ଆମେ ଅନୁରୋଧ କରୁଅଛୁ, ଆପଣମାନେ ଆସି ମା ଗଜଲକ୍ଷ୍ମୀଙ୍କୁ ବନ୍ଦାପନା କରି ଯାଆନ୍ତୁ। ଗ୍ରାମର ସମସ୍ତ ମା ଭଉଣୀମାନଙ୍କୁ ଆମେ ବିନମ୍ର ଅନୁରୋଧ କରୁଅଛୁ, ଆପଣମାନେ ଆସି ମା ଗଜଲକ୍ଷ୍ମୀଙ୍କୁ ବନ୍ଦାପନା କରି ଯାଆନ୍ତୁ। ସାହିର ସମସ୍ତ ମା ଭଉଣୀମାନେ ଆସି ମା ଗଜଲକ୍ଷ୍ମୀଙ୍କୁ ବନ୍ଦାପନା କରି ହୁଳହୁଳି ହରିବୋଲ ଦେଇ ମାଙ୍କୁ ବନ୍ଦାପନା କରନ୍ତୁ। ବୋଲ ଗଜଲକ୍ଷ୍ମୀ ମାତା କି, ବୋଲ ଗଜଲକ୍ଷ୍ମୀ ମାତା କି, ବୋଲ ଗଜଲକ୍ଷ୍ମୀ ମାତା କି। ଶ୍ରୀ ଶ୍ରୀ ମା ଗଜଲକ୍ଷ୍ମୀଙ୍କର ବିଖ୍ୟାତ ଅନ୍ଧକାର ହରି ବୋଲ।
ତ ଆମର ସାହିରେ ଗୋଟେ ଟିମ୍ ଦେଖ, ଏମାନେ ସବୁ ଗଞ୍ଜି ଗୋଟେ ଗୋଟେ ପିନ୍ଧି ବୁଲୁଛନ୍ତି। ଇଚ୍ଛା ନାହିଁ ପଇସା ଦେବାର କ'ଣ? Live telecast, live telecast, Bhaskar news. Player.
ଝିଅଟା ମତେ
କି ମୋବାଇଲ? ମୋବାଇଲ ନା କଣ ଭାଇ?
ଧର ଧର।
ଏଇନି ନା, ଏଇନି ଧରେ।
ଲକ୍ଷ୍ମୀ ପୁଣି କହିଲେ ତୁ ହୋଇଲୁ କି ବାଇ, ଏ ସମସ୍ତ ବର ତତେ ଦେଇ ତ ପାରଇ। ଅମର ବର ଦେବାକୁ ଶକ୍ତି ନାହିଁ ମୋର, ଏହି ବର ମାଗିଲୁ ତୁ କେମନ୍ତ ପ୍ରକାର? ଯେତେ ଦିନ ବଞ୍ଚିଥିବୁ ଔଷଧ ପୁଞ୍ଜିବୁ, ଅନ୍ଧକାରେ ତୁହି ବିଷ୍ଣୁ ପଦରେ ବସିବୁ। ମୋର ଏ ବ୍ରତ କରୁଥିବୁ ସବୁଦିନ,
ଆଉଲେ କୁଆଡ଼େ? ଆରେ ଯା ରେ, ଯା ରେ, ମୁଁ ଫଟୋ ଯା ଛାଡ଼ିଦି, ଯା ଯା, ମୁଁ ଫଟୋ ଛାଡ଼ି ଯା। ଏ କୁଆଡ଼େ ଗଲା? ଆଉ କୁଆଡ଼େ ଗଲା? କାହିଁକି ହଉଛ ବା? ଠିକ। ଘଣ୍ଟା ଘଣ୍ଟା କରୁଛି।
ଭଲ ବି ଅଛି। କିନ୍ତୁ ଆଗ କାଲି ଆଗ ଯୋଉ କରିଥିଲେ ମୂର୍ତ୍ତିଟା ମସ୍ତ ହେଇଥିଲା। ଖାଲି ପିନ୍ଧି ନଥିଲେ ସିନା ଭଲରେ, କିନ୍ତୁ ବଢ଼ିଆ ଦେଖାଯାଉଥିଲା। ତାର ଗଢ଼ଣ ବଢ଼ିଆ ଥିଲା।
ହଁ, ଏବେ ବର୍ତ୍ତମାନ ଦେଖିପାରୁଥିବେ ଅଧା ଦୀପ ଲିଭି ଯାଇଛି। ଦେଖ, ଆରେ ତେଲ ପକାଇ ଲଗା ଚାଲିଛି।
ସାମସଙ୍ଗ ମଡେଲ ଲାଗି ରେ ଭାଇ, ମୋଟୋ।
ହଁ।
କେତେ ପଡ଼ିଥିଲା? ଭଲ କ୍ୟାମେରା।
6000 ଟଙ୍କା।
ଏ ଭଲ କ୍ୟାମେରା ଅଛି, 6000 ଟଙ୍କା ପଡ଼ିଥିଲା। ଇଏ ମୋଟୋର କୋଉଠିରେ? ରମ୍ଭାରେ 6000।
ତମେ କିଣୁନ, ତମେ ଯେମିତି ବୁଲେଇ ବୁଲେଇ
6000 ଟଙ୍କା ପଡ଼ିଥିଲା। ମୋଟୋର ଭଲ ହେଇଛି, ଭଲ କ୍ୟାମେରା କ୍ଲିୟର ଆସୁଛି।
ଏମପି କେତେ ଅଛି?
50, ଦୁଇଟା 50।
ଦୁଇଟା ଦୁଇଟା
ଭାଇ ଦେଖ, ଅଧାରୁ ଅଧା ଦୀପ ଲିଭି ଯାଇଛି ଏବେ। ତ ଆଉ 10-15 ମିନିଟ୍ ଭିତରେ ସବୁ ଦୀପ ଲିଭିଯିବ। ଆପଣ ଦେଖିବେ, ଏଇଟା ସବୁ କାଢ଼ିକି ସଫାସୁତୁରା କରିବି, ମେଲୋଡ଼ି ହେବ, ମେଲୋଡ଼ି ବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଲାଇଭ୍ ଟେଲିକାଷ୍ଟ ଯାହାକି ଦର୍ଶନ କରୁଛନ୍ତି ଆପଣମାନେ, ମାଆଙ୍କୁ ଦର୍ଶନ କରୁଛନ୍ତି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହେଉଛି ତ ଏ ପିଲାର ଉଦ୍ଦେଶ୍ୟ ଟିକେ ଜାଣିପାରୁଥିବେ।
ହଁ, ଏ ପିଲାର ଉଦ୍ଦେଶ୍ୟ ଟିକେ ଜାଣିପାରୁଥିବେ ତମେ। ତ ଏମିତି ପିଲାମାନେ ଭୁଲ ବାଟକୁ ଯାଉଛନ୍ତି, ତ ଠିକ ବାଟକୁ ଆପଣମାନେ ଜାଣିପାରୁଥିବେ ତ ସେ କୋଉ କାରଣ ପାଇଁ ସେ ଧରିଛି।
ପୁରୀ ଯିବା ପରା, କଣ ହେଲା?
ତ ଭିଡ଼ିଓକୁ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଏମିତିଆ ପିଲା ଆହୁରି ଆମ ସାହିରେ ବହୁତ ଅଛନ୍ତି, କାହିଁକିନା ଟିମ୍ କ'ଣ ଚାଲିଛି ଆପଣମାନଙ୍କୁ ଦେଖେଇବି। ତ ଏଇଠି ଆମର ଗୋଟେ ଆମ ସାହୁକାର ଅଛନ୍ତି, ଏଇଠି କାଳୁ ସାହୁକାର।
ଏଇ ଗୀତଟା ପଡ଼ୁଛି, ରାଇଟ୍ କପିରାଇଟ୍ ପଳେଇବ, ଆଇବନି?
କାହିଁ ଗାଉଛନ୍ତି ପରା।
ଗାଇଲେ ବି ସ୍ୱର ଯଦି ମ୍ୟାଚ୍ ହେଲେ ପଳେଇବ। କିଛି ନା, ଭିଡ଼ିଓ ଦେଖୁନ ନା, ଆଜି କ'ଣ ଛାଡ଼ିଛି?
ଆଜି କ'ଣ କୁଆଡ଼େ ଯାଇଥିଲ ଦୁଇ ଜଣ? ମୋର ଆଉଛି ଡେଲି ମେସେଜ ଆସୁଛି।
ହଁ ବା, ଆଉଛି ଡେଲି।
କମ୍।
ଆଜି ଏକା କମେଣ୍ଟ କଲି, ନହେଲେ ପ୍ରାୟ ମୋତେ ଟାଇମ୍ ମିଳିଲେ ଦୋକାନ ବିନା ଟାଇମ୍ ରହିବାକୁ ପଡ଼ୁଛି।
ମୋର ଘଣ୍ଟା ଘଣ୍ଟିକିଆ ଭିଡ଼ିଓ କିଏ ଦେଖିପାରିବେ?
କରୁଅଛୁ, ଆପଣମାନେ ଯଥାଶୀଘ୍ର ଆସି ଶ୍ରୀ ଶ୍ରୀ ମା ଗଜଲକ୍ଷ୍ମୀଙ୍କୁ ବନ୍ଦାପନା କରିଯାଆନ୍ତୁ।
ଆଉ ଥରେ ନୂଆରେ ମାନେ ୱାଚ୍ ଟାଇମ୍ଟା ତା ନୂଆ ବାହାରିବ, ସେଇଟା ତ କାମ।
ଗ୍ରାମର ସମସ୍ତ ମା ଭଉଣୀମାନଙ୍କୁ ଆମେ ଅନୁରୋଧ କରୁଅଛୁ, ଆପଣମାନେ ସଫା ବସ୍ତ୍ର ପରିଧାନ କରି ଶ୍ରୀ ଶ୍ରୀ ମା ଗଜଲକ୍ଷ୍ମୀଙ୍କୁ ବନ୍ଦାପନା କରିଯାଆନ୍ତୁ।
ପୂଜା ସରିଲା ବନ୍ଦ।
ଯଥାଶୀଘ୍ର ଆସି କରିଯାଆନ୍ତୁ।
ପୂଜା ସରିଲା ବନ୍ଦ ଲାଗିଥିବ।
ପୂଜା ବର୍ତ୍ତମାନ ସମାପନ ହେବାକୁ ଯାଉଛି, ତେଣୁ ଆପଣମାନେ ଯଥାଶୀଘ୍ର ଆସି ଶ୍ରୀ ଶ୍ରୀ ମା ଗଜଲକ୍ଷ୍ମୀଙ୍କୁ ବନ୍ଦାପନା କରିଯାଆନ୍ତୁ। ଯଥାଶୀଘ୍ର ଆସନ୍ତୁ। ସମସ୍ତ ମା ଭଉଣୀମାନଙ୍କୁ ଆମେ ବିନମ୍ର ଅନୁରୋଧ କରୁଅଛୁ।
ହଁ ପରା।
ତୁ ନ କରେ ମୋଡ଼ା।
ଏଇ ପିଲାଟାକୁ ଟିକେ ଦେଖିଦିଅ, ମୋ ଭଣଜା ହବ। ତ ଆମ ସାହିରେ ଏବେ ବନ୍ଧନ ଚାଲିବ। ସାହିରେ ସବୁ ଏତିକି, ଆଉ କି ନାହିଁ ନା?
ସୁନ୍ଦର ହେଲେ ବି କିଛି ଅସୁବିଧା ନାହିଁ, ଭଉଣୀମାନେ ସୁନ୍ଦର କଲେ ସୁନ୍ଦର।
ତ ଏବେ ମାଆଙ୍କର ବନ୍ଧନ କାମ ଚାଲିବ, ତ ଆପଣମାନଙ୍କୁ ଦେଖେଇବୁ। ତ ଇଏ ଆମ ସାହିର କମେଡ଼ି, ମେନ୍ କମେଡ଼ି, ଏଇନି କମେଡ଼ି। ସାଇଡ଼ ଏଇ। ତ ଏବେ ବର୍ତ୍ତମାନ ଦେଖିପାରୁଥିବେ ଆଳତି କାର୍ଯ୍ୟକ୍ରମ ଚାଲିଛି।
ଗ୍ରାମର ସମସ୍ତ ମା ଭଉଣୀମାନଙ୍କୁ ଆମେ ଅନୁରୋଧ କରୁଅଛୁ, ଆପଣମାନେ ଯଥାଶୀଘ୍ର ଆସି ଶ୍ରୀ ଶ୍ରୀ ମା ଗଜଲକ୍ଷ୍ମୀଙ୍କୁ ବନ୍ଦାପନା କରି ଯାଆନ୍ତୁ। ବର୍ତ୍ତମାନ ପୂଜା ସମାପନ ହେବାକୁ ଯାଉଛି, ତେଣୁ ଆପଣମାନେ ଆସି ଶ୍ରୀ ଶ୍ରୀ ମା ଗଜଲକ୍ଷ୍ମୀଙ୍କୁ ବନ୍ଦାପନା କରି ଯାଆନ୍ତୁ। ସମସ୍ତ ସଫା ବସ୍ତ୍ର ପରିଧାନ କରି ଆପଣମାନେ ଆସି ମା ଗଜଲକ୍ଷ୍ମୀଙ୍କୁ ବନ୍ଦାପନା କରି ଯାଆନ୍ତୁ।
Nice joking.
ଆଉ ଖଣ୍ଡେ ପଡ଼ିଲା ଆମ ସାନ ଭଉଣୀ ଠାକୁର ଏଠି ବସନ୍ତି, ଲୋକ ଠାକୁର ଝୋଡ଼ି ନଥିଲା, ଲାଇଟ୍ଟା ଫିଙ୍ଗିଲାନି, ଅଲଗା କଲର୍ ହେଲେ ଲାଇଟ୍ ଫିଙ୍ଗିଥାନ୍ତା, ହେଲେ ମହାପ୍ରଭୁ ପୁରା ଏସ୍ତା। ଏବେ ମହାପ୍ରଭୁ ଆଉ ଦୁର୍ଗା ମହାପ୍ରଭୁ ଚାରିଆଡ଼େ ତାକୁ ରଙ୍ଗ ଦରକାର।
ହେଲା ଦୁର୍ଗା ତାକୁ ବଣ ପାହାଡ଼ ଦରକାର ନାହିଁ, ତାକୁ ଖାଲି ରଙ୍ଗ ଦରକାର।
ତ ସମୀର ବେହେରା କୋଉଠି ଅଛନ୍ତି? ହାଜିର ହୋ। ସମୀର ବେହେରା ଡାକାଯାଉ। ତ ଲକ୍ଷ୍ମୀ ପୁରାଣ ଏବେ ସମାପ୍ତ ହେଇଛି, ଯାହାକି ଏବେ ଆଳତି କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହା ଆପଣମାନେ ଦେଖନ୍ତୁ। ଆଉ
ଦୁର୍ଗା ପୂଜା କରାହେଲା ନା।
ଶ୍ରୀ ଶ୍ରୀ ମା ଗଜଲକ୍ଷ୍ମୀଙ୍କର ନିକେତନ ମା ଚାମୁଣ୍ଡାଙ୍କର ନିକେତନ ହରି ବୋଲ। ଶ୍ରୀ ଶ୍ରୀ ମା ଗଜଲକ୍ଷ୍ମୀ ମାନବିକ। ଆସନ୍ତୁ, ସମସ୍ତ ମା ଭଉଣୀମାନଙ୍କୁ ଆମେ ଅନୁରୋଧ କରୁଛୁ, ବର୍ତ୍ତମାନ ବନ୍ଦାପନା ଚାଲିଅଛି, ଆପଣମାନେ ଆସି ଶ୍ରୀ ଶ୍ରୀ ମା ଯାଆନ୍ତୁ।
ଏଇଟା ମିଛ। ମାଟି ଲାଗିଲେ ତମର ହେଲେ କହିଲେ ହବ। ଭଲ ଅଛି ଷ୍ଟାଣ୍ଡ।
ସେୟା କହୁଥିଲି।
ଏ ଭିତରେ ଦେଖନ୍ତୁ, ସବୁ ଦୀପ ଲିଭି ଯାଇଛି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଉମାକାନ୍ତାୟନୀ ଗୌରୀ କାଳୀ, ଉମାକାନ୍ତାୟନୀ ଗୌରୀ କାଳୀ, ହେମବତୀ ସୁରାୟ, ଶିବ ଶିବାନୀ ଭବାନୀ ସର୍ବାଣୀ ସର୍ବମଙ୍ଗଳା। ଗୌରୀ ନନ୍ଦନ ହେ ଗଜାନନ, ବିଦ୍ୟାରେ ଭୂଷଣ ବିଘ୍ନ ବିନାଶନ, ଅଗ୍ରେ ପୂଜା ପାଉ ଶମ୍ଭୁ ନନ୍ଦନ, ତ୍ରିଲୋକ ସେବନ୍ତୀ ଯାର ଚରଣ। ରିଧି ସିଦ୍ଧି ବର ସନ୍ତୋଷୀ ପିୟର ମା, ସନ୍ତୋଷୀ ପିୟର, ମତେ ଦୟା କର ମା, ମୋ କାମନା ପୂର୍ଣ୍ଣ କର। ବନ୍ଦେ ଗଜଲକ୍ଷ୍ମୀ ଆମ ଠାକୁରାଣୀ ହୁଅ ପ୍ରସନ୍ନ, ମାଲ ହୁଅ ପ୍ରସନ୍ନ, ହରି ବୋଲ ହୁଳ ହୁଳିରେ ଗପୁଛି ତିନି ଭୁବନ। ବରଷକେ ଥରେ ଅକ୍ଟୋବର ମାସେ ଦେଉଳୁ ବାହାରି, ଦେଉଳୁ ବାହାରି, ଗ୍ରାମେ ଗ୍ରାମେ ପୂଜା ପାଉଅଛ ବୋଲି ପଡୁଛି ହୁରି। ଆହା କି ସୁନ୍ଦର ଦିଶୁଛ ହସ୍ତି ପିଠିରେ ରହି।
ପିଠିରେ ରହି ଓହ୍ଲାଇ ଆସ ମା ଚାହିଁଛନ୍ତି ଭକ୍ତ ଦର୍ଶନ ପାଇଁ। ହଲି ହଲି ମାଲ ଝୁଲି ଝୁଲି ଆସିବ ଧୀର ଧୀର, ଆସିବ ଧୀର ଧୀର। ଉଭା ହେଇ ତୁମ୍ଭେ ବାଣୀ କହିବ ହେ ସଭା ମଧ୍ୟର। ନିର୍ଧନୀକୁ ଧନ ଦିଆ ଅନ୍ଧକୁ ଚକ୍ଷୁଦାନ, ଅନ୍ଧକୁ ଚକ୍ଷୁଦାନ। ଭକ୍ତ ଦୁଃଖ ଦୂର କରୁଅଛ ବୋଲି ବାଜେ କୀର୍ତ୍ତନ। ଭକତାଙ୍କ ସଙ୍ଗେ ଖେଳା ଲୀଳା କର ମର୍ତ୍ତ୍ୟ ମଣ୍ଡଳେ, ମାଲ ମର୍ତ୍ତ୍ୟ ମଣ୍ଡଳେ। ବାଳୁତ ଅଙ୍ଗରେ ପ୍ରସନ୍ନ ହୁଅ ମା ଆଳତି ବେଳେ। ତୁମରି ଚରଣେ ଶରଣ ଯୋଡ଼ିଣ ହସ୍ତ, ମାଲ ଯୋଡ଼ିଣ ହସ୍ତ। ପ୍ରସାନନ୍ଦ ଗୀତେ ଲେଖିଲେ ଯାଇ କାଳିକା କାନ୍ତ। ମା ଗଜଲକ୍ଷ୍ମୀଙ୍କର ବାନା ବିଖ୍ୟାତ ଆନନ୍ଦ କୁମାର।
ହରି ବୋଲ।
ଶ୍ରୀ ଶ୍ରୀ ଭଗବତ ଠାକୁରଙ୍କର ବାନା ବିଖ୍ୟାତ ଆନନ୍ଦ କୁମାର।
ହରି ବୋଲ।
ଗ୍ରାମ ଇଷ୍ଟ ମା ଚାମୁଣ୍ଡାଙ୍କର ବାନା ବିଖ୍ୟାତ ଆନନ୍ଦ କୁମାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ। ତ ଦେଖ, ଅଧଘଣ୍ଟା ଭିତରେ ସବୁ କିଛି ଶେଷ ହେଇଯାଇଛି, ଯାହାକି ଏବେ ଦେଖିପାରୁଥିବେ ଆମର କାର୍ଯ୍ୟକ୍ରମ ସରିଯାଇଛି, ଯାହାକି ସବୁ ଦୀପ ଲିଭି ଯାଇଛି। ଏବେ ବର୍ତ୍ତମାନ ଉଠା ହବ। ଏମାନେ ଏଇ ସମୟ ଏମାନେ ଉଠେଇ ଯେଉଁ କମିଟି, ମେନ୍ କମିଟି ମାନେ।
ହ୍ୟାଲୋ, ବର୍ତ୍ତମାନ ଶ୍ରୀ ଶ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ଆନୁକୂଲ୍ୟରେ ଆରମ୍ଭ ହେବାକୁ ଯାଉଛି ମେଲୋଡ଼ି ପ୍ରୋଗ୍ରାମ। ଏହି ପ୍ରୋଗ୍ରାମରେ ଯେଉଁ କୁନି କୁନି ଭାଇ ଭଉଣୀମାନେ ଭାଗ ନେବାକୁ ଚାହୁଁଛନ୍ତି, ଯଥାଶୀଘ୍ର ଆସି ଆମ ପୂଜା କମିଟି ନିକଟରେ ନାମ ଲେଖାଇ ନିଅନ୍ତୁ। ଆଜି 29ତମ ଶ୍ରୀ ଶ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା।
ଆପଣମାନଙ୍କୁ ନେତାଜୀ ଯୁବକ ସଂସଦ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଏକ ସୁନ୍ଦର ମେଲୋଡି ପ୍ରୋଗ୍ରାମ। ଏହି ପ୍ରୋଗ୍ରାମରେ ଯେଉଁ ଭାଇ ଭଉଣୀମାନେ କିମ୍ବା ଛୋଟ ଛୋଟ କୁନା ପୁଅ ଝିଅମାନେ ଭାଗ ନେବାକୁ ଚାହୁଁଛନ୍ତି, ବର୍ତ୍ତମାନ ଆସି ଆମ ପୂଜା କମିଟି ନିକଟରେ ନାମ ଲେଖାଇ ନିଅନ୍ତୁ। ଆଉ କିଛି ସମୟ ପରେ ସୁନ୍ଦର ମେଲୋଡି ପ୍ରୋଗ୍ରାମ ଆରମ୍ଭ ହେବ।
ତ ଏବେ ଆମର ପୂଜା କାର୍ଯ୍ୟକ୍ରମ ଶେଷ ହେଇଯାଇଛି, ଯାହାକି ଏବେ ଦୀପ ଉଠେଇକି ଏବେ ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣମାନଙ୍କୁ ମୁଁ ଦେଖେଇବି, ଯାହାକି ଦେଖନ୍ତୁ। ତ 20% ହେଇଗଲା ଗୋଟେ ମାଲ।
ଦେଖନ୍ତୁ ଗାଇସ୍, ଆମର ଏବେ ଦୀପ ଲଗା ସରିଲା, ଦୀପ ଲଗା ହଉଛି। ଆଉ ମୁଁ ଗୋଟେ କଥା କହୁଛି, ଗାଣ୍ଡି ଲାଇକ୍ କିଛି ଦେବନି। ଯେବେ ଭୋପାଳ ମୋତେ ଡାକେ ସେବେ ଦେବ।
ଲାଜୁକଟା ଏଇଟା।